କନ୍ଧମାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମାପନ ହୋଇସାରିଛି। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଫୁଲବାଣୀ ବ୍ଲକ, ଖଜୁରୀପଡ଼ା ବ୍ଲକ ଏବଂ ଫିରିଙ୍ଗିଆ ବ୍ଲକରେ ମତଦାନ ହେବ। ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ମତଦାନ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଫିରିଙ୍ଗିଆ ବ୍ଲକରେ 12 ଏବଂ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ସର୍ବମୋଟ 298ଟି ବୁଥରେ 58,965 ଜଣ ଭୋଟର୍ସ ମତାଧିକାର ସାବ୍ୟସ୍ତ କରିବେ। ଫିରିଙ୍ଗିଆ ବ୍ଲକରେ 24ଟି ପଞ୍ଚାୟତ ରହିଥିବା ବେଳେ 98 ଜଣ ସରପଞ୍ଚ ପ୍ରାର୍ଥୀ, 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 72 ଜଣ ସମିତି ସଭ୍ୟ ପ୍ରାର୍ଥୀ, 298 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ରହିଛନ୍ତି। ଫିରିଙ୍ଗିଆ ବ୍ଲକରେ 31ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ସେହିଭଳି ଖଜୁରୀପଡ଼ା ବ୍ଲକରେ ଥିବା 3 ଏବଂ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ସର୍ବମୋଟ 38,453 ଜଣ ଭୋଟର୍ସ ଭୋଟ ଦେବେ। ଖଜୁରୀପଡ଼ା ବ୍ଲକରେ 14ଟି ପଞ୍ଚାୟତ ପାଇଁ 46 ଜଣ ସରପଞ୍ଚ ପ୍ରାର୍ଥୀ, 8 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 179 ଜଣ ସମିତି ସଭ୍ୟା ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର 181 ଜଣ ପ୍ରାର୍ଥୀ ରହିଛନ୍ତି।
ଆଗରୁ ଯେଉଁ ଅନୁଭୂତି ରହିଛି, ସେ ଅନୁସାରେ ଆମେ ତାକୁ ନେଇକି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବୁ। ଆଉ ପୋଲିଂ ପାର୍ଟିକୁ ନେଇକରି ଯେଉଁମାନଙ୍କର ଆମେ ପ୍ରଥମ ଏବଂ ଦ୍ୱିତୀୟ ପୋଲିଂ ଅଫିସର ଯେଉଁ ରହିଛନ୍ତି, ଆଉ ତାଙ୍କୁ ନେବି ଏବଂ ତାଙ୍କ ସହିତ ଆମର କୋଅପରେସନ୍ କରିକି ଆମେ ଭୋଟିଂଟା କେମିତି ଠିକ୍ ଭାବରେ ହେବ, ସୁଚାରୁ ରୂପେ ହେଇପାରିବ ଏବଂ ଲୋକମାନେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସେତିକି ଆମେ ଦେଖିବୁ।